ମା' ସୁନାଦେଇ ଭୈରବ ଦେବୀଙ୍କ ପାଟଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବଣ ପାହାଡ଼ ଘେରା ଖଲିଗଡ଼ ଠାରେ ଆଦିବାସୀ ପରମ୍ପରାରେ ଚଳାନ ବଂଶୀୟମାନଙ୍କ ମା' ସୁନାଦେଇ ଭୈରବ ଦେବଙ୍କ ପାଟଯାତ୍ରା ଆଜି ସମ୍ପନ୍ନ ହୋଇଯାଇଛି। ଗାଁର ଶେଷ ମୁଣ୍ଡରେ ଥିବା ଭୈରବ ଦେବଙ୍କ ମନ୍ଦିରରେ 3 ଦିନ ଧରି ଚାଲିଥିବା ଏହି ପାଟଯାତ୍ରାରେ କଳସଯାତ୍ରା ସହିତ ଶୁଭଖମ୍ବ ସ୍ଥାପନ କରାଯାଇଥିଲା। ପରେ ଚଳାନ ବଂଶୀୟ ଚାରୋଟି ଦେବୀଙ୍କୁ ଆବାହନ କରି ପୀଠ ସ୍ଥାପନ କରି ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗାଁର ଅନ୍ୟ ଦେବାଦେବୀଙ୍କ କାଲିସି ଲାଗି ପରେ ଗାଁରେ ଲାଠିଯାତ୍ରା ଆରମ୍ଭ ହୋଇଥିଲା। ଲାଠିଯାତ୍ରାରେ ଅନେକ ଶ୍ରଦ୍ଧାଳୁ ସାମିଲ ହେବା ସହିତ ମାନସିକଧାରୀମାନେ ବୋଦା କୁକୁଡ଼ା ଆଦି ବଳି ଦେଇଥିଲେ। ତେବେ ପ୍ରତ୍ୟେକ ବର୍ଷ ମାଘ ମାସରେ ଏହି ଯାତ୍ରା ପାଳିତ ହେଉଥିବା ବେଳେ ଯାତ୍ରାରେ ସାମିଲ ହେବା ପାଇଁ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଏବଂ ଛତିଶଗଡ଼ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। Report, digital diary.